କରିବନି। କାଲି ରାତି ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୋ ଲାଇଫ୍ରେ ସେମିତି କିଛି ହେଇଛି। ମାନେ କ'ଣ କହିଲ, ବହୁତ ଟ୍ରାଏ ବି କଲି ହେଲା, ବହୁତ ଟ୍ରାଏ କଲି ହେଲା। ମୋତେ କେତେ କଥା, କେତେ କ'ଣ, କେତେ ଲୋକ କେତେ କଥା କୁହନ୍ତି, ତାପରେ ମୁଁ ସବୁ ସହି ସାଇକି। ତୁ ମୋ କଥା ଶୁଣୁନୁ ବୋଲି ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ ତୁ, ହେଲା। ତାପରେ ମୁଁ ଭୋଗୁଛି ତୋ ସହିତ, ତୋ ସକାଶେ ମୁଁ ବି ଭୋଗୁଛି, ଜାଣିପାରୁନୁ ବୋଧେ ତୁ।
ଏଇଗୁଡ଼ାକ ତ ଆଉ ଏଇଗୁଡ଼ାକ ଖାଲି ଧଡ଼ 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 ହେଲା। କାଠ ଗଣ୍ଡି ଗୁଡ଼ାକ ପଡ଼ିଛି ସେଠି, କାଠ ଥୋଇଛି, ବଟ ଏଠି ଆସି ଛିନଛତ୍ର।
Everyone, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ କହୁଥିବେ ମୁଁ ଏତେ ରାତିରେ କାହିଁ ବ୍ଲଗ୍ ବନେଇଛି। ସେଟା କିଛି ନାହିଁ, ଆକ୍ଚୁଆଲି ଆଜି ସକାଳୁ ବହୁତ ଟିକେ ଟେନସନ୍ ଥିଲି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। କେହି ଭିଡ଼ିଓକୁ ସ୍କିପ୍ କରନି, ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି ସମସ୍ତଙ୍କୁ, ହେଲା। କେହି ବି ସ୍କିପ୍ କରନି। ମୁଁ ଯାହା କହିବି ଆପଣମାନେ ପ୍ଲିଜ୍ ଟିକେ ଶୁଣନ୍ତୁ, କାରଣ ଲୋକ ବହୁତ କଥା କହୁଛନ୍ତି କି ନା ନାଇଁ, ଆମେ ଏହା କରୁଛୁ, ସେୟା କରୁଛୁ, ବହୁତ କିଛି ଶୁଣୁଛି। ଆଉ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ହେଲା। ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। କାଲି ରାତିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇ ବିଷୟରେ କହିବାର ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଲେଟ୍ କରିବାନି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆମ ସହିତ। ମୁଁ ଭାବିଲି ସବୁ କିଛି ଠିକ୍ ହେଇଯିବ ବୋଲି। ଆଉ ଯେଉଁମାନେ ମିଛ ଭାବୁଛ, ମୁଁ ତାଙ୍କୁ କିଛି କହିପାରିବିନି, କାରଣ ତୁମେମାନେ ସବୁ କହୁଛ କି ନାଟକ କରୁଛୁ, ଇଏ କରୁଛୁ, ସେ କରୁଛୁ। ଦେଖ, ବ୍ଲଗ୍ଟା ଆଗେ ଷ୍ଟାର୍ଟ କରିଦିଅ, ତାପରେ କହିବି। ଚାଲ। କାଲି ଆକ୍ଚୁଆଲି ରାତିରେ କମ୍ ସେ କମ୍ 2ଟା ରାତିରେ, ବିଶ୍ୱାସ କରିବେନି, ଗୋଟେ କଥା କହୁଛି, କେହି ବି ଭାବିବନି କି ମୁଁ ମିଛ କହୁଛି କିମ୍ବା କିଛି କହୁଛି। ଦେଖ, ମାମା ଏବେ ଟେନସନ୍ରେ ଖାଉଛି। ମୋତେ ଆଜି ଖାଇବାକୁ ବି ଇଚ୍ଛା ହେଉନି, ହେଲା। ଏମିତି ୱାରିଡ଼ ହେଇକି ମାଇଣ୍ଡଟା ଅଛି। ଆଉ ମୁନି ଏବେ ବି ସେ ଶୋଇଛି, ଉଠୁନି, କାରଣ ସକାଳୁ ଆଉ ମୁଁ ଟିକେ ଆଜି ସକାଳୁ ହିଁ ଟିକେ ନାକୁ 5-10 ମିନିଟ୍ ଖାଲି ଯାହା ଟିକେ ମାଇଣ୍ଡଟା ଫ୍ରେଶ୍ ଥିଲା, ନହେଲେ ନାହିଁ ସକାଳୁ ପୁରା ବୁଲୁଛି ମାନେ ବୁଲୁଛି। ଦେଖ ଗୋଟେ ଜିନିଷ, ତା ହାତ ଦେଖ। ତା ହାତ ଦେଖି ସାରିଲା ପରେ ମୁଁ ତୁମମାନଙ୍କୁ କହିବି। ଯେଉଁମାନେ ଭାବୁଛ ଆକ୍ଟିଂ କଥା, ଦେଖ, କେମିତି ଆଉ ତମକୁ କହିବି ଆର, କେମିତି ଆଉ କହିବି? ସବୁବେଳେ ତ ସବୁ କିଛି ବୁଲେଇ ବାଲେଇ ଯେମିତି ବି ହେଲେ ମୁଁ ତମକୁ କହୁଛି କି ନା ମୋର ଏଇଆ ପ୍ରୋବ୍ଲେମ୍ ହେଇଛି। ଯଦି ମୋର ସେୟା ପ୍ରୋବ୍ଲେମ୍ ହେଇନଥାନ୍ତା, ତ ମୁଁ ତମମାନଙ୍କ ଆଗେ ତ ସେ କଥା ସେୟାର କରିନଥାନ୍ତି। ଯାହା ଯାହା ଛାଡ଼ ସେୟାର କରିବା କଥା, ଆକୁ ମୁଁ କାହିଁ କୁକୁର ଭଳିଆ ଏଠି ସେଠି ନେଇକି ଦେଖାଉଛି? କ'ଣ ପାଇଁ, କ'ଣ ପାଇଁ ମୋ ଟାଇମ୍ ଲସ୍ କରୁଛି? ଯେଉଁମାନେ ଯଦି ବିଶ୍ୱାସ କରୁନ, ଗୋଟେ କଥା କହୁଛି, ଦେଖ। ସେ ଆଜି ସକାଳେ ମେଡ଼ିକାଲ ଯାଇଥିଲା, ହେଲା। ମେଡ଼ିକାଲ ଯାଇଥିଲା। କାଲି ରାତିରେ ମୁଁ ଭାବିଲି ସବୁ କିଛି ଠିକ୍ ହେଇଗଲା। କାଲି ଏତେ ବର୍ଷା ହେଲା ୟାର, ବିଶ୍ୱାସ କରିବନି ଧନ।
ସେ ଶୋଇଛି ତ କାଇଁ ଡାକୁଛୁ?
ମାମା ଆକ୍ଚୁଆଲି ଟେନସନ୍ ଏବେ ଖାଉଛି। ଆଜି ପୁରା ଘରେ ଖାଲି ଟେନସନ୍। ଶୁଣୁ ଧନ, ହେ ଉଠୁନୁ, ଖାଇବା। ମୋ ଛୁଆ କିଛି ବି ଖାଇନି ୟାର, କିଛି ବି ଖାଇନି। ସାଲାଇନ୍ ଲାଗିଥିଲା ତା ଦେହରେ, କିଛି ବି ଖାଇନି। ମୋତେ ଭଲ ଲାଗୁନି ୟାର ଏମିତି। ଏମିତିରେ ମୁଁ କାହା ମାନେ ଆପଣମାନଙ୍କ ଆଗେ ସେୟାର କରିବି ବୋଲି ଏମିତି ଭିଡ଼ିଓରେ କହିଦେଉଛି, ନହେଲେ ଆପଣମାନେ ତ ମୋତେ ସବୁବେଳେ ଆକ୍ଟିଂ ବଗେରା ବଗେରା। ଆଉ ଜଣେ ମୋତେ ମେସେଜ୍ କଲା, କ'ଣ କହିଲୁ ମାମା? ତମେ ତ ଭିଡ଼ିଓ କରୁଛ, ତମର ପ୍ରୋବ୍ଲେମ୍ ପୁଣି କ'ଣ, ଭୂତ କେତେବେଳେ ଲାଗିଯାଉଛି, ସେ କହିଲା। ମୁଁ ଏ 2 ଦିନ ହେଲା ଜମା ଭିଡ଼ିଓ ହିଁ କରିନି, ଫାର୍ଷ୍ଟ କଥା। ଆଉ ଗୋଟେ କଥା, ଯେଉଁ ଭିଡ଼ିଓ ପୁରୁଣା ଭିଡ଼ିଓ ଥିଲା, ଆର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ରାତି ଟାଇମ୍ରେ। ମୁଁ କାଲି ଆକ୍ଚୁଆଲି ଭାବିଲି କିଛି ପ୍ରୋବ୍ଲେମ୍ ହେଇନି ବୋଲି, ବଟ୍ ପ୍ରୋବ୍ଲେମ୍ଟା ହେଲା ତାର। ଉଠୁ।
ହାତ ବିନ୍ଧା ହଉଛି।
କାଢ଼ି ଦେ, କାଢ଼ି ଦେଇକି ଉଠୁ, ଉଠୁ, ଉଠୁ। ସେପଟ ହାତଟା ବେଶୀ ପ୍ରେସର ଦେନା। ଉଠୁନୁ, ତୋତେ ମୁଁ କ'ଣ କହୁଛି ବା।
ଆ ଖାଇବୁ ଆ।
ମୁଁ ଖାଇବିନି, ମୋତେ ଭଲ ଲାଗୁନି। ଉଠିଲୁ ଧନ, ଉଠୁ, ଉଠୁନୁ, ଉଠୁ, ଉଠୁନୁ। ଧନ ପୁରା ଝଡ଼ିକି କଣ୍ଟା ହେଇଗଲାଣି, ତା ହାତ ଫାତ। ମାମା, ତାର ଗୋଟେ କାମ କରୁନୁ, ସେ ଇଏଟା କାଢ଼ିକି ଟିକେ ବରଫ ମାରିଦଉନୁ, ତାର ଫୁଲି ଯାଇଛି ପୁରା। ରହ
ବିନ୍ଧା ହଉଛି।
ତ କ'ଣ କରିବା ଆଉ କହୁନୁ? କ'ଣ କରିବା, କ'ଣ କରିବା କହୁନୁ? କ'ଣ କରିବା? ବିନ୍ଧା ହଉଛି ଯଦି କ'ଣ କରିବା? ମାମା, ତା ପାଇଁ ଖାଇବା ସେ ଖାଇବ ନହେଲେ।
ଶିର ଗୁଡ଼ା ଟାଣି ହେଇଯାଉଛି।
ଖାଇବୁ, ଆସୁନୁ।
ନା, ମୁଁ ଖାଇବିନି।
ମୁଁ ଆପଣମାନଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ। ଆଉ କ'ଣ କହିବି? ମାନେ ରାତି ସାରା ମୁଁ ଜମା ଶୋଇନି। 2ଟା ରାତି ହେଇଗଲା ଯେମିତି ହେଲା, 2ଟା ରାତି ହେଇଗଲା, ମୁନି ଖାଲି ବାଡ଼େଇ ଛାଟି ହେଲା, ବାଡ଼େଇ ଛାଟି ହେଲା। ମାନେ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝି ହିଁ ପାଇଲିନି, ହେଲା, ବୁଝିପାରିଲିନି। ତାପରେ ରାତି 2ଟା ହେଇଗଲାଣି, ମୁଁ ଏପଟେ ଖାଲି କହୁଛି ମୋ ଛାତି ପେନ୍ ହେଉଛି, ମୋ ମୁଣ୍ଡ ପେନ୍ ହେଉଛି।
ଟେନସନ୍ ଦେଇଦେଲା ପୁରା ରାତି ସାରା ମୋତେ ପୁରା ଟେନସନ୍ ଦେଇଦେଲା। ମୋ ମାମାକୁ ଡାକିଲା, ବହୁତ ପିଲାମାନଙ୍କୁ ବି ଟ୍ରାଏ କଲି କଲ୍ କରିବାକୁ, ବଟ୍ କେହି କଲ୍ ଉଠେଇଲେନି। ଆଉ ବର୍ଷା ହେଉଥିଲା, ମାନେ ପୁରା ଜୋରରେ ବର୍ଷା ହେଉଥିଲା ହେଲା। ଆଉ କ'ଣ ଆଉ କହିବି, କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବୁଝିପାରୁନି। କାହିଁକି ଏମିତି ହେଉଛି ୟାର ଆମ ସବୁ? ଆଉ ଗୋଟେ କଥା ବି କହୁଛି, ମୁଁ ଟିକେ ପାଣି ଆଣିବି, ଯାହା ଖାଇବୁ ଯା। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୋ ଲାଇଫ୍ରେ ସେମିତି କିଛି ହେଇଛି। ମାନେ କ'ଣ କହିଲ, ମୁଁ ଟ୍ରାଏ ବି କଲି ହେଲା, ମୁଁ ଟ୍ରାଏ କଲି, କ'ଣ କହିବି। ଦିନ ସାରା ହସ୍ପିଟାଲ ଦୌଡ଼ି ଦୌଡ଼ିକା ସମସ୍ତଙ୍କ ଦେହ ଖରାପ, ମାମାର ବି ଦେହ ଖରାପ, ତାକୁ ତ ଥଣ୍ଡା ଜ୍ୱର ହେଇଯାଇଛି। ମୋର ତ ନାକ ଜମାରୁ ଫିଟୁନି। ମୁଁ ଖାଲି ମାନେ କ'ଣ କହିଲ, ସବୁ କିଛି ଆଉ କ'ଣ କରିବି କିଛି ଜାଣିପାରୁନି। ମାନେ ମୋ ମୁଣ୍ଡ ପୁରା କୋମା ହେଇଗଲାଣି ସିରିୟସଲି। ଆଉ ମାନେ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଆଉ ତ ଆର ଏମିତିରେ ବି ତା ଦେହଟା ବି ଭଲ ହଉନି। କ'ଣ ଶୋଉନୁ? ଓହୋ। ବର୍ଷା ତ କାଲି ଏମିତି ହେଲା ଯେ କାଲି ଯେମିତି ଛାଟି ପିଟି ହେଲା, ମରିଯିବ ମରିଯିବ କହିଲା। ମୁଁ ଆଉ କ'ଣ କରିବି କ'ଣ ନ କରିବି ଜମା ଭାବି ପାରିଲିନି। ଆଉ ଏବେ ବି ଆଇଦର ବର୍ଷା ହେଉଛି ବୋଧେ, ଅନ୍ଧାର ହେଇଗଲାଣି ପୁରା ଅନ୍ଧାର। ଆଉ ଛାତ ଉପରକୁ ତ ମୁଁ ଏମିତିରେ ବି ଯିବିନି। ହଁ। ଏବେ ବି ବର୍ଷା ନା, ଏବେ ଜଷ୍ଟ ଟିକେ ଛାଡ଼ିଛି ବର୍ଷା। କାଲି ରାତିରେ ଯେମିତି ହଉଥିଲା ଆପଣମାନେ କେହି ବିଶ୍ୱାସ କରିପାରିବେନି ହେଲା, କାରଣ କାଲି ଦେହ ଭଲ ନାହିଁ, ଶୋଇବୁ ଯେ। ତୁ ଯା ଖାଇଦେ ଧନ, ଖାଇଦେ ଦେ। ନା ଖାଇଦେ, ନ ଖାଇଲେ ଦେହ ଆହୁରି ଖରାପ ହେଇଯିବ। ତୁ ମୋ କଥା ଶୁଣୁନୁ ବୋଲି ସବୁବେଳେ ପ୍ରୋବ୍ଲେମ କ୍ରିଏଟ୍ କରୁଛୁ ତୁ ହେଲା। ତାପରେ ମୁଁ ଭୋଗୁଛି ତୋ ସହିତ, ତୋ ସକାଶେ ମୁଁ ବି ଭୋଗୁଛି, ଜାଣିପାରୁନୁ ବୋଧେ ତୁ। ତୋ ପାଇଁ 100 ଜଣ ନିକିମା, ତୁ ଭୁଲ କରିବୁ ତୋ ପାଇଁ 100 ଜଣ ନିକିମା। ଆ ଖାଇବା, ତାକୁ ଉଠା ଉଠା, ଆ ଖାଇବା, ତାକୁ ଦେ ଖାଇବାକୁ ଦେ। କିଛି କହିକି ବି ଲାଭ ନାହିଁ। ଆଉ ତୁ କାହିଁ ବସିଲୁ? ଯା ଖାଇବୁ ଯା ଯା ୟାର। ଆଉ କ'ଣ କହିବା, ଆଉ କିଛି ବି କହିବିନି। ଆକ୍ଚୁଆଲି ଆମର କାଲି ରାତିରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଏ କଥାଟା କହିଲି। ଆଉ ଯେଉଁମାନେ ବିଶ୍ୱାସ କରୁଛ କର, ନହେଲେ ଯେଉଁମାନେ ବିଶ୍ୱାସ କରୁନ ମୋ ବ୍ଲଗ୍କୁ ସ୍କିପ୍ କରିଦିଅ ହେଲା, ସ୍କିପ୍ କରିଦିଅ। କାରଣ ତମକୁ ବିଶ୍ୱାସ ଦବା ଚକ୍କରରେ ନା ହେଲା, ଆଉ ଦେଇ ତ ପାରିବିନି, ଆଉ କେମିତି ଦେବି? ଯେତେ ଟ୍ରାଏ କଲେ ବି ଦେଇପାରୁନି। ଛାଡ଼, ଚାଲ ଖାଇବୁ, ଚାଲ ଚାଲ ଆ ଖାଇବା, ଆ ଉଠୁ ଉଠୁ। ମୁଁ ତାକୁ ଖୁଆଇ ଦଉଛି ଆଗେ, ମୁଁ ତାକୁ ଖୁଆଇ ଦଉଛି। ଖାଇବାକୁ ଦେ, ଖାଇବାକୁ ଦେ। ଏ ସେ ତ ଖାଇବ କହୁଥିଲା, ତୁ ଫ୍ରିଜରେ କାହିଁ ରଖିଲୁ? ସେଗୁଡ଼ା କ'ଣ ତାକୁ ବରଫ ଜିନିଷ ଦବୁ, ସେ ଏମିତି ସାଲାଇନ୍ ଖାଇକି ତା ବଡି ଥଣ୍ଡା ହେଇଯାଇଥିବ।
ଗରମ କରୁଛି ରହ।
ହେଇଥିବ।
ଗରମ କରୁଛି ରହ।
ଆଉ ଜଲ୍ଦି ଗରମ କର, ଜଲ୍ଦି ଗରମ କରିକି ଆଣେ। ମୁଣ୍ଡ ଖରାପ ହେଇଯାଉଛି ଭାଇ, କି ଟେନସନ୍ ଦଉଛି ମାମା ସେ। ଏବେ ଲଙ୍କା ଫଙ୍କା ଖାଇକି ଯାହା ହଉଛି ସେ ଜାଣିଛୁ, ଲଙ୍କା ଖାଇବ ତାପରେ କହିବ କି ନା ନାଇଁ ମୋ ଛାତି ପେନ୍ ହଉଛି, ମୋ ମୁଣ୍ଡ ପେନ୍ ହଉଛି, ସବୁ ପେନ୍ ହଉଛି। କାହା କଥା ଜମା ଶୁଣିବ ନାହିଁ। ଇଚ୍ଛା ହଉଛି ତ ଏମିତି ଖାଲି ଜାବୁଡ଼ା ମାରିବା ପାଇଁ ତୋତେ ହେଲା, ନହେଲେ ଆଉ କିଛି ବି ନାହିଁ। ସେ ସେତେଟା ମୁହଁ ଦେଖାନା ମତେ।
କେତେ ହଇରାଣ ହଉଛନ୍ତି।
ହଁ।
ମୋ ପାଇଁ ସମସ୍ତେ କେତେ ହଇରାଣ।
ହଇରାଣ କେହି ହଉନାହାନ୍ତି, ଯନ୍ତ୍ରଣା ତ ତୁ ଭୋଗୁଛୁ, ଆମେ ନେଇଯାଉନ୍ତୁ ତ କଷ୍ଟଟା ହେଲା।
ରାତିରେ ମୁଁ ଭାବିଲି ମୁଁ ମରିଯିବି, ମୁଁ ବଞ୍ଚିବିନି।
ବେକାର କଥା କହିଲେ ଏଇଠି ଏମିତି ଆଉ କ'ଣ କହିବି, ଛାଡ଼ ତତେ ମୁଁ। ଆ ଖାଇବା ଉଠୁ, ଏ ଉଠ ମାମା। ସେ ଛୁଆଟା କେମିତି ହଇରାଣ, ତାକୁ ଖୁଆଇ ଦେ, ଖୁଆଇ ଦଉନୁ ତାକୁ ଟିକେ।
ଉଠୁନି।
ଏ ଉଠୁନୁ।
ଉଠୁନୁ, ଖାଇବୁ।
ଆଉ ଶୋଇବୁ ନା କ'ଣ କି କଥା ଟେନସନ, ମୁଁ ଶୋଇନି ସକାଳୁ ଆଜି, ମତେ ଖାଇବାକୁ ବି ଇଚ୍ଛା ହଉନି।
ଖାଇଲି, ମତେ ନିଦ ମାରିଲାଣି, ମୋର ବି ଦେହ ଭଲ ନାହିଁ, ମୁଁ ଶୋଇବି ନା ଆଉ।
ଡେଲି ଆରେ ତୋର କ'ଣ କରିବି, ଡେଲି ଦେହ ଖରାପ ହଉଛି, ମୁଁ ଜାଣିପାରୁନି। ଛାଡ଼, ଖାଇଦେ ଖାଇଦେ ଖାଇଦେ। ଏଇ ଗୋଟାଏ ପିଠା ଖାଇବ ସେ ଏଡ଼େ ବଡ଼ ମଣିଷଟା?
ଖା।
ହୁଁ, କାଇଁ ଖାଇବୁ? ଲଙ୍କା ଖାଇବୁ, ଯାଉନୁ ଯା, ଲଙ୍କା ଖାଇବୁ, ମେଡିକାଲରେ ପଡ଼ିବୁ।
ଆକ୍ଚୁଆଲି କାଲି ରାତିରେ ମୋ ଦେହଟା ଏତେ ସିରିୟସ୍ ହେଇଗଲା, ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି।
ମୁଁ ଖାଲି ମୋ ଧନକୁ କହୁଛି, ଧନ, ମୋତେ ଏଇ ଗୋଟେ ଥର ବଞ୍ଚେଇ ଦିଅ, ଏମିତି ଭୁଲ ଆଉ କେବେ କରିବିନି, କେବେ କରିବିନି ଏମିତି ଭୁଲ। ଦେଖନ୍ତୁ, କାଲି ଦିନ ସାରା ଥକି ଥକି କେମିତି ଶୋଇଛନ୍ତି। ମାନେ ମୋତେ ତାଙ୍କୁ ହସ୍ପିଟାଲରେ, ମୋର ତ ହୋସ୍ ନଥିଲା। ଯେତେବେଳେ ମୋ ହୋସ୍ ଆସିଲା, ସେତେବେଳେ ମୋ ଧନ ଆଉ ମୋ ମାମାଙ୍କୁ ହସ୍ପିଟାଲରେ ଦେଖିକି ମୋତେ ଏତେ କାନ୍ଦ ଲାଗିଲା। ମୋ ପାଇଁ ଏତେ କଷ୍ଟ ପାଉଛନ୍ତି ସେମାନେ। ହସ୍ପିଟାଲର ଭିଡ଼ିଓଟା ଏଥିପାଇଁ କରିପାରିଲୁନି ନା, ଆମ ପାଖରେ କେହି ସପୋର୍ଟ ନଥିଲେ, ଯିଏକି ମୋ କେୟାର ନେବ ଆଉ ଆମ କ୍ୟାମେରା ବି ଧରିପାରିବ। ତ ସେମିତି କେହି ନଥିଲେ, ସେଥିପାଇଁ ଆମେ ହସ୍ପିଟାଲର ଭିଡ଼ିଓଟା କରିପାରିଲୁନି। ସମସ୍ତେ ଭାବୁଥିବେ ମିଛ କଥା, ଇଏ ହସ୍ପିଟାଲ ଯାଇନଥିବ। ସେମିତି କିଛି ନାହିଁ। ଆମ ଉପରେ କ'ଣ ବିତୁଛି ସେଇଟା ଆମେ ଜାଣିଛୁ। ମୋ ପାଇଁ ଆମ ଘର ଲୋକ କେତେ ହଇରାଣ ହେଉଛନ୍ତି।
କେଡ଼େ ଜୋରେ କାଶୁଛି, ତା ମୁଣ୍ଡ ଫୁଣ୍ଡ ପେନ୍ ହେଲା ବୋଧେ ନା। ମୁଣ୍ଡ କେଡ଼େ ଜୋରେ ପେନ୍ ହେଉଛି, କଣ୍ଟ୍ରୋଲ କରିପାରୁନି। ଶୋଇବା, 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 ଛାଡ଼। କାନ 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 ନା, ଶୋଇବା, କାନ୍ଦ ନା, ଶୋଇବା ଆ। ହଉ, ଆମେ ଆପଣଙ୍କୁ କାଲି ସକାଳେ ପୁଣି ଦେଖା ହବ। ଏମିତିରେ ବି ଆଉ ଟିକେ ପରେ ବର୍ଷା ହବ, ବର୍ଷା ହବା ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି। ହଉ, ଚାଲ ଶୋଇବା ଚାଲ। ଆଉ ନିଦ ଲାଗିଲାଣି ରେ, ଶୋଇବା ଚାଲ, କାନା।
ଏବେ ଶୋଇକି ଉଠିଲି, ପୁରା ସକାଳ ହେଇଯାଇଛି। ମାମା ମୋତେ ଟାଇମ୍ 7:30 ହେଇଗଲାଣି। ଆଜି ଯେହେତୁ ଗୁରୁବାର, ଲେଟ୍ରେ ଟିକେ ଉଠିଲି। ମାମା ଗାଳି କଲେ। ମୋ ଧନ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ଧନ, ଏଇ ଏଇ ଧନ, ଧନ, ଦେହ ଭଲ ଲାଗୁନି? ଉଠି ଯାଉନ। ଚାଲନ୍ତୁ ଯିବା ଛାତ ଉପରେ, ଦେଖିବା ଛାତ ଉପରେ କଣ୍ଡିସନ୍ କ'ଣ ଅଛି। କାଲି ରାତିରେ ଖାଲି ଦୁର୍ଦା ଭୁସ୍ପାସ୍ ଏମିତି ଛାତ ଉପରେ ଖାଲି ସାଉଣ୍ଡ ହେଲା। ତ ଦେଖିବା ଛାତ ଉପରେ କଣ୍ଡିସନ୍। ଆରେ ବାବାରେ, ଏଇଗୁଡ଼ାକ ତ ଆଉ ଏଇଗୁଡ଼ାକ ଖାଲି ଧଡ଼ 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 ସାଉଣ୍ଡ ହେଲା। କାଠ ଗଣ୍ଡି ଗୁଡ଼ାକ ପଡ଼ିଛି ସେଠି, କାଠ ଥୁଆ ହେଇଛି, ବଟ୍ ଏଠି ଆସି ଛିନଛତ୍ର ହେଇକି କାଠ ପଡ଼ିଛି। ଏଗୁଡ଼ାକ ପଡ଼ୁଛି କେମିତି? ପବନରେ ପଡ଼ୁଛି ନା କ'ଣ? ବର୍ଷା ହେଇକି ଘରଦ୍ୱାର କ'ଣ ହେଇଛି ଲୋ ମା, ଗଛପତ୍ର ସବୁ ନଷ୍ଟ। ମୋ ମାମା ସେଠି ଫୁଲ ତୋଳୁଛନ୍ତି, ଦେଖାଯାଉନଥିବ। ଛାଡ଼, ଆମ ସହିତ ତ ଯାହା ହେଉଛି ଆଉ ହେଉଛି ହେଉଛି, ଆମେ ଆଉ କ'ଣ କରିପାରିବୁ? ଭାଗ୍ୟରେ ଥିବ ଯଦି ଭଲ ହେବାର ହେବ, ଯଦି ଖରାପ ହେବାର ଥିବ ଖରାପ ହେବ। ଆଉ କ'ଣ କହିବି? ଏମିତିରେ ବି ବହୁତ ସମୟ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି, ଖରା ଆସିଗଲାଣି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭୁଲ ଥିବ ବି କ୍ଷମା କରିଦେବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।